ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ବରୁଣସିଂ ପଞ୍ଚାୟତ ସାହାର୍ଦା ଗ୍ରାମରେ ସ୍ଥାପନ ହୋଇଯାଇଛି ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ବିଗ୍ରହ। ଆଜିକୁ ପ୍ରାୟ 43 ବର୍ଷ ପୂର୍ବେ ସାହାର୍ଦା ଗ୍ରାମର ହଳଧର ବେହେରା ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କୁ ଏକ ଛୋଟ କୁଡ଼ିଆ ଘରେ ପୂଜା ଅର୍ଚ୍ଚନା କରିବା ସହିତ ଛୋଟ ରଥ କରି ପୂଜା କରି ଆସୁଥିଲେ ଏବଂ କିଛି ବର୍ଷ ପୂର୍ବେ ଏହି ଗ୍ରାମର ରଘୁନାଥ ମହାନ୍ତି ତାଙ୍କର ନିଜ ଜମିକୁ ସ୍ୱହସ୍ତରେ ସେ ପ୍ରଭୁଙ୍କ ନାମରେ ଦାନ କରିଥିଲେ। ସେତେବେଳେ ସେହି ଜମିରେ ଛୋଟିଆ କୁଡ଼ିଆ ମନ୍ଦିରଟେ ନିର୍ମାଣ କରାଯାଇ ପୂଜା ଅର୍ଚ୍ଚନା କରାଯାଉଥିଲା। ପ୍ରଭୁଙ୍କର ମହିମା ଅପାର କହିଲେ ନ ସରେ। ସେହି ଗ୍ରାମର ପୂର୍ବତନ ସରପଞ୍ଚ ରବୀନ୍ଦ୍ର ମହାକୁଡ଼ କିଛିଦିନ ପୂର୍ବେ ପୁରୀ ବୁଲିବାକୁ ଯାଇଥିଲେ। ପୁରୀ ସମୁଦ୍ର କୂଳରେ ବସିଥିବା ବେଳେ ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମାତା ସୁଭଦ୍ରା ଭାସି ଆସି ତାଙ୍କ ନିକଟରେ ପହଞ୍ଚିଥିଲେ। ରବୀନ୍ଦ୍ର ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମାତା ସୁଭଦ୍ରାଙ୍କୁ କଳେଇ ଆଣିଥିଲେ। ରବୀନ୍ଦ୍ର ପ୍ରଭୁଙ୍କୁ ଆଜି ନବକଳେବର କରି ଯଜ୍ଞ ସହିତ ପ୍ରସାଦ ସେବନର ବ୍ୟବସ୍ଥା କରିବା ସହ ପ୍ରଭୁଙ୍କୁ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିର ଆସ୍ଥାନରେ ସମର୍ପଣ କରିଛନ୍ତି। ତେବେ ଏହି ଅବସରରେ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କର ମୂର୍ତ୍ତି ସ୍ଥାପନ ନିମନ୍ତେ ଏକ ବିରାଟ ଶୋଭାଯାତ୍ରା ଓ କଳସ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଗ୍ରାମର ଶତାଧିକ ମହିଳାମାନେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା।
ଶ୍ରୀ ରବୀନ୍ଦ୍ର ମହାକୁଳ। ଆଜି ଆମ ସାହାର୍ଦା ଗ୍ରାମର ଏକ ଆନନ୍ଦର ଦିନ। ଏ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭିଷେକ ଯାତ୍ରା, କଳସ ଯାତ୍ରା। ଏ କଳସ ଯାତ୍ରା ଆମ ଗ୍ରାମର ସମସ୍ତ ମା ଭଉଣୀମାନେ ସାମିଲ ହେଇଛନ୍ତି ଏବଂ ସମସ୍ତ ଗ୍ରାମବାସୀମାନେ ଏଥିରେ ସାମିଲ ହେଇଛନ୍ତି। ଆଗାମୀ ଦିନର ମାନେ କଳସ ଯାତ୍ରା ପରେ ଭଜନ କୀର୍ତ୍ତନ ଏବଂ ସନ୍ଧ୍ୟା 6ଟା ବେଳକୁ ବି ଆମର ପ୍ରସାଦ ସେବନର ବ୍ୟବସ୍ଥା ରହିଛି। କିନ୍ତୁ ଇଏ ହେଉଛି ଗୋଟେ ଏକ ଅପୂର୍ବ ଘଟଣା ଯେ ମୁଁ ଅକ୍ଟୋବର ମାସ ପୁରୀ ଯାଇଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସାଙ୍ଗମେଳରେ ସନ୍ଧ୍ୟାବେଳେ ମୁଁ ମହୋଦଧି କୂଳରେ ବସିଥାଏ। ଏମିତି ସମୟରେ ପ୍ରଭୁ ବଳଭଦ୍ର ଏବଂ ଜଗନ୍ନାଥ ପ୍ରଥମେ ଭାସିକି ଆସିଲେ। ତାପରେ ମୁଁ ଯାଇ ଦେଖିଲି ଯେ ଠାକୁର, ତାପରେ ତାଙ୍କୁ ବହୁତ ସାଦରରେ ଆଣି ମୋ ପାଖରେ ରଖିଲି। ଇନ୍ the mean ମୁଁ କହିଲି, ପ୍ରଭୁ ଯେ ଆପଣ ଆସିଲେ, ମା କାହାନ୍ତି? ମୁଁ 2 ସେକେଣ୍ଡ ପରେ ଫେର ମା ଗୋଟେ ଢେଉ ଆସିଲା, ଢେଉରେ ମା ବି ଆସିଲେ। ଯାହା ହଉ, ମୁଁ ହେଉଛି ତିନି ଜଣଙ୍କୁ ପ୍ରାପ୍ତ ହେଲି ଆଣି। ତାପରେ ସକାଳେ ପଣ୍ଡାଙ୍କ ପାଖକୁ ଗଲି, ମୁକ୍ତି ମଣ୍ଡପ ଗଲି, ତାଙ୍କର ଅନୁମତି ଆଣିଲି ଏବଂ ଗ୍ରାମବାସୀମାନଙ୍କର ଏବଂ ସେ ଯେଉଁ ଜାଗା ଦେଇଛନ୍ତି, ରଘୁବର ମହାନ୍ତି ସେଠି ଜାଗା ଦେଇଛନ୍ତି ଏବଂ ହଳଧର ବେହେରା ତା'ର ମଧ୍ୟ ପ୍ରତିଷ୍ଠାତା। ଆଉ ଗାଁରେ ସମସ୍ତ ମାନେ ମେମ୍ବରମାନଙ୍କୁ ନେଇ ଗୋଟେ କମିଟି କରେଇଲି ଏବଂ ସମସ୍ତେ ବସିକି ଆଜି ଅନୁଷ୍ଠାନ କେମିତି ଉତ୍ତରୋତ୍ତର ଉନ୍ନତି ହେବ, ପ୍ରଭୁ କେମିତି ଭଲରେ ରହିବେ, ସେ ବ୍ୟବସ୍ଥା କରିବେ। ସେଥିପାଇଁ କଳସ ଯାତ୍ରା କରାହେଇକି ଠାକୁରଙ୍କୁ ଆଜି ଅଭିଷେକ ହେବ।
ମୋ ନାଁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ନନ୍ଦ, ମୋର ଘର ସାହାର୍ଦା। ଏଇ ସାହାର୍ଦା ଗ୍ରାମରେ ଆମେ ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲେ, ଆମେ ଛୋଟ ଛୋଟ ଠାକୁର କରିକି ଗାଁ ଦାଣ୍ଡରେ ରଥରେ ବୁଲାଉଥିଲେ। କାଳକ୍ରମେ ସେଇ ଠାକୁର ପୁଣି ବଡ଼ ଆକାର ଧାରଣ କରାଗଲା। ଧାରଣ କରିସାରିଲା ପରେ ଦୀର୍ଘ 20-25 ବର୍ଷ ହେଲା ମୁଁ ନିଜେ ସେ ମନ୍ଦିରରେ ପୂଜା କରୁଛି, ଜଗନ୍ନାଥଙ୍କ ମନ୍ଦିରରେ ପୂଜା କରୁଛି। ତାପରେ ଆଜି ଯେଉଁ ଏ ମହୋତ୍ସବ ହେଉଛି, ଆମ ଗ୍ରାମର ରବୀନ୍ଦ୍ର ମହାକୁଡ଼ ପୂର୍ବତନ ସରପଞ୍ଚ, ସେ ପୁରୀ ଯାଇଥିଲେ ତୀର୍ଥ କରିବା ପାଇଁ। ସେ ମହୋଦଧିର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ପାଇଥିଲେ। ସେଇ ଠାକୁର ଆଜି ଆମ ସେଇ ମନ୍ଦିରରେ ଯେ ସ୍ଥାପନା କରାଯିବ, ସେଇ ପାଇଁ ଏଠି ଆୟୋଜନ ହେଇଛି ଯାଗଯଜ୍ଞ। ଆଉ ବ୍ରାହ୍ମଣ ସବୁ ଆସି ଯଜ୍ଞ କରୁଛନ୍ତି। ଯେମିତି ନିତ୍ୟ ବର୍ଷର ପୂଜା ହେବା କଥା ସେମିତି ଚାଲିଛି। ବର୍ତ୍ତମାନ ଆମେ ଘଟ ବୁଡ଼ିବା ପାଇଁ ଆସିଥିଲୁ, ଘଟ ବି ସୁଚାରୁ ରୂପେ ବୁଡ଼ା ଚାଲିଛି। ଯେମିତି ନୀତିକାନ୍ତିର ପୂଜା ହେବା କଥା ଆମର ବି ଚାଲିଛି।
କେତେ ଦିନ ଧରି ପୂଜା ଚାଲିବ?
ପୂଜା ଏମିତି ଆମେ ଯେତେ ଦିନ ପାରୁଥିଲୁ ଠାକୁରଙ୍କ ପୂଜା କରି ଚାଲିଥିବୁ। ଆମେ ଗଲା ପରେ ଆମ ଉତ୍ତରାଧିକାରୀ ସେମାନେ ବି ପୂଜା କରିବେ। ବହୁ ଝଡ଼ଝଞ୍ଝାରେ ଆମେ ଚାଲିଛୁ। ଆଉ ଆଜ୍ଞା, ସେ ମନ୍ଦିର ଟିକେ ନାହିଁ। ମନ୍ଦିରକୁ ଆସିଥିଲା ଆମର 2 ଲକ୍ଷ ଟଙ୍କା, ସେଇଟା ଡାଇଭର୍ଟ କରିକି ଅନ୍ୟ ଆଡ଼େ ନେଇ ଚାଲିଗଲେ। ମନ୍ଦିର କାମ ପାଇଁ ଆସିଥିଲା। ସେଠି ଜାଗାଟି ଆମର ରଘୁନାଥ ମହାନ୍ତି, ଆମର ଯେଉଁ ଅଛନ୍ତି ଡିଲର, ସେ ତାଙ୍କ ଜାଗା ଉପରେ ଠାକୁର ପ୍ରତିଷ୍ଠା ହେଇକି ମନ୍ଦିର, ଗୋଟେ ଛୋଟ ମନ୍ଦିରଟି ଆମର ତିଆରି ହେଇଛି। ପୂର୍ଣ୍ଣାଙ୍ଗ ବି ହେଇପାରି ନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ଠାକୁରଙ୍କର ଆଶୀର୍ବାଦ, ସେ ମନ୍ଦିର କେବେ ପୂର୍ଣ୍ଣାଙ୍ଗ ହେଇଛି, ପୁଣି ନୂତନ ମନ୍ଦିରକୁ ଠାକୁର ଯିବେ। ଠାକୁର ହେଲେଣି ଆମର, ମୋର ତ ଆସିକି ହେଲାଣି 60-65 ବର୍ଷ, ତେଣୁ 25-30 ବର୍ଷ ପରର କଥା ଇଏ। ଏତେ ଦିନ ଠାକୁର ଛୋଟ ଥିଲେ, ତାପରେ ଆସ୍ତେ ଆସ୍ତେ ଉନ୍ନତି ହେଇକି ଆଜି ଏତେ ପର୍ଯ୍ୟନ୍ତ ଆଣିଛେ ଆଉ।
ମହାନ୍ତି। ଆମର ବଡ଼ ଭାଇ ସାହାର୍ଦା ଅଞ୍ଚଳରୁ ପୁରୀ ତୀର୍ଥ କରିବାକୁ ଯାଇଥିଲେ। ସେଠୁ ସମୁଦ୍ର କୂଳରୁ ତିନୋଟି ଠାକୁର ପାଇଲେ। ତାକୁ ଆଣିକି ପ୍ରତିଷ୍ଠା କରିବା ପାଇଁ ଠାକୁର ବସେଇ ପୁରୀକି ଯାଇକି ଫେର ବଡ଼ ଠାକୁର ଆଣିକି ଫେର ପ୍ରତିଷ୍ଠା କଲେ। ସେଇ ଆଡ଼ମ୍ବରରେ ଆମର ଘଟ ଉତ୍ତୋଳନ ଆଜି ଆରମ୍ଭର ହେଉଛି, ଆଡ଼ମ୍ବରରେ ହେଉଛି।
ଶ୍ରୀ ମହାକୁଡ଼। ଆମ ଗାଁରେ ହେଉଛି ଏଇ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଆଜି ହେଉଛି। ଆଉ ଏଇ ଆମ ଗାଁରେ ଏଇ ଆମ ମାମୁଁ ରବି ମାମୁଁ, ସେ ହେଉଛି ପୁରୀକୁ ଯାଇଥିଲେ, ସେଇଠି ମହାପ୍ରଭୁ ଜଗନ୍ନାଥକୁ ପାଇଥିଲେ। ଆଜି ସେଇଥିପାଇଁ ଆମମାନଙ୍କୁ ଘଟ ବୁଡ଼େଇତେ ସୁଯୋଗ ମିଳୁଥିବାରୁ ମାନେ ଆମର ଗାଁରେ ବହୁତ ମାନେ ଖୁସି ସମସ୍ତେ। ଆମେ ସମସ୍ତେ ଘଟ ବୁଡ଼େଇତେ ଆସିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ସମସ୍ତେ ମଙ୍ଗଳ କରନ୍ତୁ, ସମସ୍ତେ ଖୁସି।
ଦୀପ୍ତିକାନ୍ତ ମହାନ୍ତି। ଆମ ଗ୍ରାମ ସାହାର୍ଦା। ସାହାର୍ଦା ଗ୍ରାମର ଆଜି ଯେ ବହୁ ବଡ଼ ଯେ ଇଏ ଆମର ଠାକୁରର ଅନୁଷ୍ଠାନ। ଆମର ରବି ଭାଇ ଯାଇଥିଲେ ପୁରୀ। ପୁରୀରେ ରବି ଭାଇ ସ୍ନାନ କଲାବେଳେ ଜଗନ୍ନାଥ ମହାପ୍ରଭୁ ପାଇଲେ। ପାଇଲା ପରେ ଆମର ଏଇ ଗ୍ରାମର ବହୁ ବହୁ ଲୋକଙ୍କ ସମାଗମରେ ଆମର ଏଇ ମନ୍ଦିରଟି ପ୍ରତିଷ୍ଠା ହେବା ପାଇଁ ଯାଉଛି। ତେଣୁକରି ବହୁତ ଲୋକ ସମାଗମ ଇଏ ଭିତରେ ଆମର ଆଜି ଏଇ ପୂଜା କାର୍ଯ୍ୟ ଅନୁଷ୍ଠାନ ହୋଇ ଚାଲିଛି।